ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତ ନମୋ ନମଃ। ଆଜିର ଭାଗବତ ପଢ଼ା ଏଇଠି ସରିଲା। ଏଥର କହିଲ ପିଲାମାନେ, ଆଜି ତମମାନେ କୋଉ କାହାଣୀ ଶୁଣିବ? ଆରେ, ତମମାନେ ତ ଏକଦମ ସୁନା ପୁଅ ହେଇକି ବସିଛ, ଏକଦମ ଚୁପଚାପ। ଆଜି ତାହେଲେ ତମମାନଙ୍କର ଗପ ଶୁଣିବାର ନାହିଁ? ଆରେ ନାଇଁ ନାଇଁ ମାନେ?
ଆମେ ଶୁଣିବୁ।
ଆଚ୍ଛା, ତାହେଲେ କୋଉ ଗପ ଶୁଣିବ?
କଥା ଶୁଣିବୁ।
ବଡ଼ ଠାକୁରଙ୍କ ବିଷୟରେ କହିଲେ ତ ସରିବନି। ତମକୁ ତାଙ୍କର କୋଉ କଥା କହିବି? ହଉ, ମୁଁ କହିବି, ହେଲେ ତା ଆଗରୁ ମୁଁ ତମମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି।
ଜେଜେମା, ସବୁବେଳେ ତ ଗପ ସରିଲା ପରେ ପ୍ରଶ୍ନ, ଆଜି କାଇଁ ଆଗ?
ଆଜି ଏମିତି। କହିଲ ପିଲାମାନେ, ତମମାନଙ୍କ ଭିତରୁ ବଡ଼ ଠାକୁରଙ୍କର 10 ଅବତାର ରୂପ କିଏ କିଏ ଦେଖିଛ?
ମୁଁ ଦେଖିଛି, ମୁଁ ଦେଖିଛି, ଦେଖିଛି।
ଜେଜେମା, ବଡ଼ ଠାକୁରଙ୍କ 10 ଅବତାର ରୂପ ଦେଖିବା ତ ବହୁତ ଦୂରର କଥା। ମୁଁ ତ ଜଗନ୍ନାଥଙ୍କୁ ବି କେବେ ଦେଖିନି। ହଁ, ଶୁଣିଛି ସେ କାଳେ ବଡ଼ ଠାକୁର, ସେ ତାଙ୍କ ଚକଚକ ଆଖିରେ ସାରା ଦୁନିଆକୁ ଦେଖନ୍ତି। ତାଙ୍କ ନିର୍ଦ୍ଦେଶରେ ସାରା ଦୁନିଆ ଚାଲେ। ଆଉ ସେ ତାଙ୍କ ଭକ୍ତମାନଙ୍କୁ ବହୁତ ଭଲ ପାଆନ୍ତି, ହେଲେ ମତେ ଭଲ ପାଆନ୍ତିନି।
ଆରେ, ତୁ ଏମିତି କହୁଛୁ କାହିଁକି? ତୁ କାନ୍ଦିଲେ ସିଏ ବି କାନ୍ଦିବେ, ଆଉ ତୁ ହସିଲେ ସିଏ ବି ହସିବେ। ତୁ କ'ଣ ଚାହୁଁଛୁ ବଡ଼ ଠାକୁରେ କାନ୍ଦନ୍ତୁ ବୋଲି?
ସେ କାହିଁକି କାନ୍ଦିବେ? ମୁଁ ତାଙ୍କର କିଏ କି?
ସିଏ ତ ତୋରି ପରି ଅଭିମାନ ବି କରନ୍ତି। ତାଙ୍କ ଉପରେ ଅଭିମାନ କଲେ ସେ ତ କଷ୍ଟ ପାଇବେ।
କଷ୍ଟ ପାଆନ୍ତୁ, ମୁଁ ବି କଷ୍ଟ ପାଉଛି। ଯଦି ସେ ସବୁ ଜାଣୁଛନ୍ତି, ତାହେଲେ ସେ କ'ଣ ଜାଣିନାହାନ୍ତି ମୋର କେହି ଭଲ ସାଙ୍ଗ ନାହାନ୍ତି ବୋଲି? ସେ ତ କାହିଁ ତାଙ୍କ ଆଡ଼ୁ ମୋ ସହ କେବେ କଥା ହଉନାହାନ୍ତି, ମୋ ସୁଖ ଦୁଃଖ କେବେ ପଚାରୁନାହାନ୍ତି।
ତୁ ପାଗିଳିଟା। ବଡ଼ ଠାକୁରଙ୍କୁ ଏମିତି କ'ଣ କେହି କୁହନ୍ତି? ସେ ତୋ ସହିତ କଥା ହେବେ, ତୋ ସହିତ ମିଶିକି ଖେଳିବେ। ତୁ ଯୁଆଡ଼େ ଯିବୁ ତୋ ସାଙ୍ଗରେ ସାଙ୍ଗରେ ମିଶିକି ଯିବେ। ତୁ କେବଳ ତାଙ୍କୁ ଭକ୍ତିର ସହିତ ଅନୁଭବ କଲେ ହିଁ ହେଲା, ବାସ୍।
ତ? ଆରେ କହୁନୁ, ତତେ କଳି ଭଲ ଲାଗିଲା ତ? ଆରେ କହୁନୁ। ମୁଁ ହେବି ତୋକୁ